शक्तिरूपेण संस्थिता।
ନମସ୍କାର, ଜୟ ମା ଦୁର୍ଗା। ଆଜି ହେଉଛି ମହା ଅଷ୍ଟମୀ। ମା ଦୁର୍ଗାଙ୍କର ଅଷ୍ଟମ ସ୍ୱରୂପ ମହାଗୌରୀଙ୍କର ଆଜି ପୂଜା ଅର୍ଚ୍ଚନା କରାଯାଏ। ମାଙ୍କ ବର୍ଣ୍ଣ ଅତ୍ୟନ୍ତ ଗୋରା ହେଇଥିବାରୁ ମାଙ୍କର ନାଁ ମହାଗୌରୀ ଦିଆଯାଇଥିଲା। ମାଙ୍କର ବସ୍ତ୍ର ଏବଂ ଆଭୂଷଣ ବି ଧଳା ରଙ୍ଗର ହେଇଥାଏ, ସେଇଥିପାଇଁ ମାଙ୍କୁ ଶ୍ୱେତାମ୍ବରଧାରୀ ବି କୁହାଯାଏ। ମା ଗୌରୀ ହେଉଛନ୍ତି ଚତୁର୍ଭୁଜାଧାରୀ। ମାଙ୍କର ଡାହାଣ ପଟ ଉପର ହାତ ଅଭୟ ମୁଦ୍ରାରେ ଏବଂ ତଳ ହାତରେ ସେ ତ୍ରିଶୂଳ ଧରିଥାନ୍ତି। ସେହିପରି ବାମ ପଟ ଉପର ହାତରେ ଡମରୁ ଏବଂ ତଳ ହାତ ବର ମୁଦ୍ରାରେ ଥାଏ। ମାଙ୍କର ଏହି ସ୍ୱରୂପ ଅତ୍ୟନ୍ତ କରୁଣାମୟୀ, ଦୟାମୟୀ, ସ୍ନେହମୟୀ ଏବଂ ଶାନ୍ତ ଅଟେ। ଏବେ ତାହେଲେ ଚାଲନ୍ତୁ ଜାଣିବା ମହାଗୌରୀଙ୍କ କାହାଣୀ। କଥା ଅନୁସାରେ ଭଗବାନ ଶିବଙ୍କୁ ପତି ରୂପରେ ପାଇବା ପାଇଁ ମାତା ପାର୍ବତୀ କଠୋର ତପସ୍ୟା କରିଥିଲେ, ଯେଉଁଥିପାଇଁ ତାଙ୍କ ଶରୀର ରଙ୍ଗ କଳା ପଡ଼ିଯାଇଥିଲା। ଭଗବାନ ଶିବ ମାତା ପାର୍ବତୀଙ୍କ ତପସ୍ୟାରେ ପ୍ରସନ୍ନ ହେଇ ମାତାଙ୍କୁ ସ୍ୱୀକାର କଲେ ଏବଂ ମାତାଙ୍କ ଶରୀରକୁ ଗଙ୍ଗା ଜଳରେ ଧୋଇଥିଲେ, ଯେଉଁଥିପାଇଁ ମାତାଙ୍କ ଶରୀର ବିଦ୍ୟୁତ ଭଳିଆ ଅତ୍ୟନ୍ତ କ୍ରାନ୍ତିମୟ ଗୌରବର୍ଣ୍ଣର ହେଇଯାଇଥିଲା। ସେଇ ଦିନଠୁ ମାଙ୍କର ନାଁ ମହାଗୌରୀ ଦିଆଯାଇଥିଲା। ମହାଗୌରୀଙ୍କୁ ନେଇକି ଆଉ ଗୋଟେ କାହାଣୀ ଅଛି। ଗୋଟେ ସିଂହ ବହୁତ ଭୋକିଲା ଥିଲା। ସେ ସେଇ ଜାଗାକୁ ପହଞ୍ଚିଗଲା ଯେଉଁଠି ମାତା ତପସ୍ୟା କରୁଥିଲେ। ମାତାଙ୍କୁ ଦେଖିକି ତା ଭୋକ ଆହୁରି ବଢ଼ିଗଲା, କିନ୍ତୁ ସେ ମାତାଙ୍କ ତପରୁ ଉଠିବା ଯାଏ ଅପେକ୍ଷା କଲା। ଅପେକ୍ଷା କରି କରି ସେ ବହୁତ ଦୁର୍ବଳ ହେଇଗଲା। ମାତା ଯେତେବେଳେ ତପରୁ ଉଠିଲେ, ସିଂହକୁ ଦେଖିକି ତାଙ୍କୁ ଦୟା ଆସିଗଲା। ସେଦିନଠୁ ସେ ସିଂହକୁ ତାଙ୍କ ବାହନ କରିନେଲେ, କାହିଁକି ନା ସେ ବି ଗୋଟେ ପ୍ରକାରେ ମାଙ୍କ ସହିତ ତପସ୍ୟା କରିଥିଲା। ସେଇଥିପାଇଁ ବୃଷଭ ଏବଂ ସିଂହ ମାଙ୍କର ବାହନ ଅଟନ୍ତି। ମାଙ୍କର ପୂଜା ଅର୍ଚ୍ଚନା କଲେ ସବୁ ପାପରୁ ମୁକ୍ତି ମିଳେ। ମା ତାଙ୍କ ଭକ୍ତମାନଙ୍କୁ ସତ୍ମାର୍ଗରେ ନିଅନ୍ତି ଏବଂ ତାଙ୍କ ମନରେ ଆସୁଥିବା ଖରାପ ଚିନ୍ତାଧାରାକୁ ଦୂର କରିଦିଅନ୍ତି। ମାଙ୍କର ପୂଜା କଲେ ଗୃହ ଦୋଷ ଦୂର ହୁଏ। ମାଙ୍କ ଆଶୀର୍ବାଦ ଥିଲେ ଦାମ୍ପତ୍ୟ ଜୀବନ, ବେପାର, ଧନ ଏବଂ ସୁଖ ସମୃଦ୍ଧିର ବୃଦ୍ଧି ହୁଏ। କୁହାଯାଏ ସଧବା ନାରୀମାନେ ଆଜି ଦିନରେ ମାଙ୍କୁ ନାଲି ଶଙ୍ଖା, ସିନ୍ଦୁର, ଅଳତା ଏବଂ ନାଲି ଓଢ଼ଣୀ ଅର୍ପଣ କଲେ ମାଙ୍କର ଆଶୀର୍ବାଦ ମିଳେ। ତାହେଲେ ଆଜି ଆମେ ଜାଣିଲେ ମହାଗୌରୀଙ୍କ ବିଷୟରେ। ଯଦି କିଛି ଭୁଲ ହେଇଯାଇଥାଏ କ୍ଷମା କରିଦେବେ। କାଲି ହେଉଛି ନବରାତ୍ରିର ଶେଷ ଦିନ। ମା ଦୁର୍ଗାଙ୍କର ଶେଷ ସ୍ୱରୂପ ମା ସିଦ୍ଧିଦାତ୍ରୀଙ୍କର କାଲି ପୂଜା ଅର୍ଚ୍ଚନା କରାଯାଏ। ତାହେଲେ କାଲି ଆମେ ଜାଣିବା ମା ସିଦ୍ଧିଦାତ୍ରୀଙ୍କ ବିଷୟରେ। ଆଜି ପାଇଁ ରହିଲି, ନମସ୍କାର, ଜୟ ମା ଦୁର୍ଗା।